Welcome you all, dear students, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋକର ଧର୍ମ ପ୍ରତିଫଳନ ବିଷୟରେ ପଢ଼ିବା। ଠିକ୍ ଅଛି, ମୁଁ ଆଶା କରୁଛି ତୁମେମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ ଏବଂ ନୂଆ କରି ଜଡ଼ିତ ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲେ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲେ, ଆଲୋକ ଅର୍ଥାତ୍ ଲାଇଟ୍ର ବେସିକ୍ କନସେପ୍ଟ ଉପରେ ଏକ ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି। ଠିକ୍ ଅଛି, ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହ, ଏହି ପିଲେ ଏ I ବଟନରେ ଲିଙ୍କ୍ ଅଛି, ସେମାନେ ଯାଇ ଭିଡ଼ିଓଟିକୁ ଦେଖିପାରିବ। ଠିକ୍ ଅଛି, ତାହେଲେ ଆମେ ଚାପ୍ଟରଟିକୁ ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା ଆଲୋକର ଧର୍ମ, ପ୍ରପର୍ଟିଜ୍ ଅଫ୍ ଲାଇଟ୍। ମୁଁ ଆଲୋକ ବିଷୟରେ ତ ମୁଁ କହି ରଖିଛି, ଏହା ଗୋଟେ ଏନର୍ଜି। ଠିକ୍ ଅଛି ପିଲେ, ଏବଂ ଆଲୋକ ରଶ୍ମି ଆକାରରେ ପିଲେ ଗୋଟେ ଆଲୋକ ଉତ୍ସରୁ ନିର୍ଗତ ହୋଇଥାଏ, ଅସଂଖ୍ୟ ଆଲୋକ ରଶ୍ମି, ଯାହାକୁ ଆମେ ବିମ୍ ଅଫ୍ ଲାଇଟ୍ କହୁଛେ। ଠିକ୍ ଅଛି, ତାହେଲେ ଆଲୋକର ଧର୍ମ ପଢ଼ିବା, ପ୍ରପର୍ଟିଜ୍ ଅଫ୍ ଲାଇଟ୍। ମୁଁ ଇମେଜ୍ ବିଷୟରେ ତୁମକୁ କହି ରଖିଥିଲି। ତାହେଲେ ପିଲେ, ଆଲୋକର କ'ଣ କ'ଣ ଧର୍ମ ରହିଛି ମନେ ରଖ ପିଲେ। ଆଲୋକର ମୁଖ୍ୟ ବହୁତ ଗୁଡ଼ିଏ ଧର୍ମ ରହିଛି, କିନ୍ତୁ ମେନ୍ କହିବାକୁ ଗଲେ ମୁଖ୍ୟ ତିନି ଗୋଟି ଧର୍ମ ରହିଛି। ଗୋଟେ ରହୁଛି ପିଲେ ପ୍ରତିଫଳନ, ଦ୍ୱିତୀୟଟି ପିଲେ ହେଉଛି ପ୍ରତିସରଣ, ତୃତୀୟଟି ହେଉଛି ପ୍ରକୀର୍ଣ୍ଣନ। ଠିକ୍ ଅଛି, ପ୍ରତିଫଳନକୁ ରିଫ୍ଲେକ୍ସନ୍ କହୁଛେ, ପ୍ରତିସରଣକୁ ରିଫ୍ରାକ୍ସନ୍ କହୁଛେ ଏବଂ ପ୍ରକୀର୍ଣ୍ଣନକୁ ଡିସ୍ପର୍ସନ୍ କହୁଛେ। ମୁଁ ଲେଖି ରଖିଛି ପିଲେ, ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍ ଆଉ ଡିସ୍ପର୍ସନ୍। ତାହେଲେ ପ୍ରତିଫଳନ ପିଲେ କ'ଣ, ଏହି ନିୟମଟିକୁ ଆମେ ଜାଣିବା ବା ଏହି ଧର୍ମଟିକୁ ଆମେ ଜାଣିବା, ବହୁତ ଇମ୍ପୋର୍ଟାଣ୍ଟ ପିଲେ ଅଛି। ଆରି ଉପରେ ବହୁତ ଗୁଡ଼ିଏ ପିଲେ ତୁମର କନସେପ୍ଟ କ୍ଲିୟର ହେବାର ଅଛି। ତାହେଲେ ପିଲେ ପ୍ରତିଫଳନ ହେଉଛି, ମନେ ରଖ, ଆଲୋକର ଗୋଟେ ଧର୍ମ, ଯାହାଦ୍ୱାରା ପିଲେ କ'ଣ ହେଉଛି ନା ଗୋଟିଏ ମାଧ୍ୟମରୁ ଆସୁଥିବା ଆଲୋକ ରଶ୍ମି ଏକ ଅସ୍ୱଚ୍ଛ ପୃଷ୍ଠ ଉପରେ ବାଧା ପାଇ ସେଇ ମାଧ୍ୟମକୁ ଫେରିଯାଏ। ପିଲେ, ବିଭିନ୍ନ ପ୍ରକାର ପୃଷ୍ଠ ବା ବିଭିନ୍ନ ପ୍ରକାର ବସ୍ତୁ ବା ମାଧ୍ୟମ ମୁଁ ତୁମକୁ କହି ରଖିଥିଲି ଭିଡ଼ିଓରେ। ପିଲେ, ମୁଁ କହି ରଖିଛି କ'ଣ ପିଲେ, ମୁଁ ତୁମକୁ କହି ସ୍ୱଚ୍ଛ ମାଧ୍ୟମ କହିଛି ବା ସ୍ୱଚ୍ଛ ପୃଷ୍ଠ, ଅସ୍ୱଚ୍ଛ ଏବଂ ଅର୍ଦ୍ଧସ୍ୱଚ୍ଛ ପୃଷ୍ଠ ବିଷୟରେ କହି ରଖିଛି। ଠିକ୍ ଅଛି, ତାହେଲେ ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେବି, ତୁମେ ବି ସେଇ ଏକ୍ଜାମ୍ପଲ୍ଟା ପିଲେ ଅଙ୍ଗେ ଲିଭେଇଛ। ତୁମେ କ୍ୟାରମ୍ ଖେଳିଥିବ ପିଲେ, ଯେତେବେଳେ କ୍ୟାରମ୍ର ଷ୍ଟ୍ରାଇକରଟିକୁ ପିଲେ ତୁମେ ଷ୍ଟ୍ରାଇକ୍ କର, ଦେଖିବ ସେ କ୍ୟାରମ୍ର କାନ୍ଥରେ ୱାଲ୍ରେ ହିଟ୍ କରି ପୁନର୍ବାର ତୁମ ପାଖକୁ ଫେରିଆସେ। ପିଲେ, ପ୍ରତିଫଳନ ଏକ୍ଜାକ୍ଟଲି ପିଲେ ସେମିତି। ଠିକ୍ ଅଛି, ବା ତୁମେ ଛୋଟ ପିଙ୍ଗପଙ୍ଗ ବଲ୍ ଖେଳିଥିବ, ସେ ବଲ୍କୁ ଯେତେବେଳେ ତୁମେ କାନ୍ଥକୁ ପିଲେ ହିଟ୍ କରିଦିଅ, ମାରିଦିଅ, ସେ ବଲ୍ଟା ପୁଣି ପିଲେ ରିଟର୍ନ ପଳେଇ ଆସେ। ଠିକ୍ ଅଛି, ଏହିଭଳି ଏକ୍ଜାକ୍ଟଲି ପ୍ରତିଫଳନ ନିୟମ କାମ କରେ। କାରଣ ଗୋଟେ ମାଧ୍ୟମରୁ ପିଲେ ଆଲୋକ ରଶ୍ମି ଆସିବ, ଗୋଟେ ଅସ୍ୱଚ୍ଛ ପୃଷ୍ଠ ସହ ବାଧା ପାଇବ ଏବଂ ସେହି ମାଧ୍ୟମକୁ ପିଲେ ଫେରିଯିବ। ଠିକ୍ ଅଛି, ମୁଁ ଲେଖି ରଖିଛି ପିଲେ ପ୍ରତିଫଳନ କ'ଣ, ତୁମେ ସଂଜ୍ଞାଟା ଲେଖିପାରିବ ଯେ ପ୍ରତିଫଳନ ହେଉଛି ଆଲୋକର ଗୋଟେ ଧର୍ମ, ଯାହାଦ୍ୱାରା ଗୋଟିଏ ମାଧ୍ୟମରୁ ଆସୁଥିବା ଆଲୋକ ରଶ୍ମି ଏକ ଅସ୍ୱଚ୍ଛ ପୃଷ୍ଠ ପ୍ରତି ବାଧା ପାଇ ସେହି ମାଧ୍ୟମକୁ ଫେରିଯାଏ। ଠିକ୍ ଅଛି, it is the property of light by which the light is sent back to the same medium after being obstructed by a reflecting surface. ପିଲା, ଏଠି ଦେଖିପାରୁଥିବ ମୁଁ ଗୋଟେ ଆଲୋକ ଉତ୍ସ ବା ସୋର୍ସ ଡ୍ର କରିଛି, ସୂର୍ଯ୍ୟ, ଏବଂ ସୂର୍ଯ୍ୟଙ୍କ ଠାରୁ ଅସଂଖ୍ୟ ଆଲୋକ ରଶ୍ମି ଆସୁଛି। ମୁଁ ତା ଦେହରୁ ଗୋଟେ ଆଲୋକ ରଶ୍ମି ନେଇଛି। ପିଲେ ମନେ ରଖ, ଯେଉଁ ଆଲୋକ ରଶ୍ମି ଆସୁଛି ସେଗୁଡ଼ିକୁ ଆମେ ଆପତିତ ରଶ୍ମି କହୁଛେ। ବର୍ତ୍ତମାନ ମୁଁ ତୁମ ସାମ୍ନାରେ ଠିଆ ହେଇଛି ପିଲେ, ଏଠି ଲାଇଟ୍ ପିଲେ ଆର୍ଟିଫିସିଆଲ ସୋର୍ସରୁ ଲାଇଟ୍ରୁ ଅସଂଖ୍ୟ ଆଲୋକ ରଶ୍ମି ମୋ ବଡ଼ିରେ ହିଟ୍ କରୁଛି। ତାହେଲେ ଯେଉଁ ଆଲୋକ ରଶ୍ମି ଗୁଡ଼ା ଆସୁଛି ସୋର୍ସରୁ, ଆମେ ତାକୁ କହିପାରିବା ଆପତିତ ରଶ୍ମି ବା ତାକୁ ଇଂରାଜୀରେ କହନ୍ତି ଇନସିଡେଣ୍ଟ ରେ। ଠିକ୍ ଅଛି, ମୁଁ ଗୋଟେ ଆଲୋକ ରଶ୍ମି ନେଇଛି। ଦେଖ ପିଲେ, ଏଠି ଗୋଟେ ପ୍ରତିଫଳନ ପୃଷ୍ଠ ଅଙ୍କନ କରିଛି। ପ୍ରତିଫଳନ ପୃଷ୍ଠକୁ ଇଂରାଜୀରେ କହନ୍ତି ରିଫ୍ଲେକ୍ଟିଂ ସର୍ଫେସ୍। ଠିକ୍ ଅଛି, ଦେଖ ପିଲେ, ଆପତିତ ରଶ୍ମି ଏଠି ହିଟ୍ କରୁଛି। ଏଇଟା ହେଉଛି ଆପତନ ବିନ୍ଦୁ, ପଏଣ୍ଟ ଅଫ୍ ଇନସିଡେନ୍ସ, ମାନେ ଯେଉଁ ପଏଣ୍ଟରେ, ଯେଉଁ ବିନ୍ଦୁରେ ଆପତିତ ରଶ୍ମି ପ୍ରତିଫଳନ ପୃଷ୍ଠକୁ ଛେଦ କରୁଛି ବା ମିଟ୍ କରୁଛି। ଠିକ୍ ଅଛି, ଏଇ ବିନ୍ଦୁଟାକୁ ପିଲେ ଆମେ କହୁଛେ, ଏଇ ବିନ୍ଦୁଟା ଦେଖ, ଏଇଟାକୁ ଆମେ କହୁଛେ ଆପତନ ବିନ୍ଦୁ ବା ପଏଣ୍ଟ ଅଫ୍ ଇନସିଡେନ୍ସ। ଠିକ୍ ଅଛି, ଠିକ୍ ସେଇଭଳି କ'ଣ ହେବ ପିଲେ, ସେ ରଶ୍ମିଟି ଫେରିଯିବ। ଦେଖ, ଏଇ ମାଧ୍ୟମରେ ଆସିଥିଲା, ସେଇ ମାଧ୍ୟମକୁ, ବାୟୁ ମାଧ୍ୟମକୁ ଫେରିଯାଉଛି ଏବଂ ଫେରିଯିବା ରଶ୍ମିଟାକୁ ଆମେ କହୁଛେ ପ୍ରତିଫଳିତ ରଶ୍ମି। ଯେଉଁ ରଶ୍ମିଟି ପିଲେ ରିଟର୍ନ କରୁଛି, କୌଣସି ପ୍ରତିଫଳନ ପୃଷ୍ଠରେ ବାଧା ପାଇକି ଫେରି ଆସୁଛି, ତାର ଅରିଜିନାଲ କ'ଣ ପିଲେ ମାଧ୍ୟମକୁ ଫେରି ଆସୁଛି, ତାକୁ ଆମେ କହିବା ରିଫ୍ଲେକ୍ଟେଡ୍ ରେ ବା ଓଡ଼ିଆରେ ଆମେ କହୁଛେ ପ୍ରତିଫଳିତ ରଶ୍ମି। ଦେଖ ପିଲେ, ଏଠି ମୁଁ କ'ଣ କରିଛି, ତୁମର ବି ଅଛି, ଏଇ ଆପତନ ବିନ୍ଦୁରେ ଗୋଟେ ଲମ୍ବ ଅଙ୍କନ କରିଛି, ଗୋଟେ ପରପେଣ୍ଡିକୁଲାର ଅଙ୍କନ କରିଛି ଏବଂ ସେ ଲମ୍ବଟାକୁ ଓଡ଼ିଆରେ କହନ୍ତି ଅଭିଲମ୍ବ। ପିଲେ, ୱାର୍ଡ଼ ଗୁଡ଼ା ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ, ଯାହାକୁ ଇଂରାଜୀରେ ନର୍ମାଲ କୁହନ୍ତି। ଠିକ୍ ଅଛି, ତାହେଲେ ପିଲେ ଆମେ ଜାଣିଗଲେ ଆପତିତ ରଶ୍ମି ଇନସିଡେଣ୍ଟ ରେ, ପ୍ରତିଫଳିତ ରଶ୍ମି ରିଫ୍ଲେକ୍ଟେଡ୍ ରେ। ଠିକ୍ ଅଛି, ପ୍ରତିଫଳନ ପୃଷ୍ଠ ରିଫ୍ଲେକ୍ଟିଂ ସର୍ଫେସ୍ ଏବଂ ଅଭିଲମ୍ବ ନର୍ମାଲ, ଏଇସବୁ ଟର୍ମ ଗୁଡ଼ା ପିଲେ ମନେ। ଆଉ ଗୋଟେ ପିଲେ ଆପତନ ବିନ୍ଦୁ, ପଏଣ୍ଟ ଅଫ୍ ଇନସିଡେନ୍ସ, ଓଡ଼ିଆ ଗୁଡ଼ା ପିଲେ ମନେ ରଖ, ବହୁତ କାମରେ ଆସିବ। ତାହେଲେ ଜାଣିଗଲ, ଯେଉଁ ଆଲୋକ ରଶ୍ମି ପିଲେ ଉତ୍ସରୁ ଆସୁଛି ତାକୁ ଆପତିତ ରଶ୍ମି କହିବା ଏବଂ ଯାହା ରିଟର୍ନ କରୁଛି ସେ ପୁଣି ଗୋଟେ ପୃଷ୍ଠରେ ବାଧା ପାଇ ଧକ୍କା ଖାଇକି ତାର ଅରିଜିନାଲ ଷ୍ଟେଜକୁ ପିଲେ ସେଇ ମାଧ୍ୟମକୁ ପଳେଇ ଯାଉଛି, ଫେରି ଯାଉଛି, ରିଟର୍ନ କରୁଛି, ତାକୁ ଆମେ ପ୍ରତିଫଳିତ ରଶ୍ମି କହିବା। ଯେଉଁ ବିନ୍ଦୁରେ ସେ ପୃଷ୍ଠକୁ, ସେ ପ୍ରତିଫଳନ ପୃଷ୍ଠକୁ ହିଟ୍ କଲା, ମିଟ୍ କଲା ବା ଛେଦ କଲା, ତାକୁ ଆମେ କହିବା ଆପତନ ବିନ୍ଦୁ। ଏବଂ ସେଇ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କନ କରାଯାଇଥିବା ଲମ୍ବ ବା ପରପେଣ୍ଡିକୁଲାରକୁ ଆମେ ନର୍ମାଲ କହିଲେ ବା ତାକୁ ଓଡ଼ିଆରେ ଅଭିଲମ୍ବ କହିଲେ। ଠିକ୍ ଅଛି। ଏବେ ଆଉ ଗୋଟେ ଟର୍ମ ପିଲେ ମନେ ରଖିବା, ଆଇ ଲେଖିଛି, ଆର୍ ଲେଖିଛି। ଆଇ ହେଉଛି ଇଂରାଜୀରେ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ, ମାନେ ଆପତନ କୋଣ। ପିଲେ, ଆପତନ କୋଣ କାହା କାହା ଭିତରେ ହେବ ନା ଆପତିତ ରଶ୍ମି ଏବଂ ଅଭିଲମ୍ବ ଭିତରେ ଯେଉଁ କୋଣ ହେଉଛି ତାକୁ ଆପତନ କୋଣ କହିବା। ଦେଖିପାରୁଥିବ, the angle between incident ray and normal. ଏଇ ଆପତିତ ରଶ୍ମି ଏବଂ ଅଭିଲମ୍ବ ଭିତରେ ଯେଉଁ କୋଣ ହେଲା, ଏଇ ଆଙ୍ଗେଲଟା ପିଲେ, ଏଇ ଆଙ୍ଗେଲଟା ଆମର ହେଉଛି କ'ଣ ପିଲେ? ଆପତନ କୋଣ। ସେହିଭଳି ଦେଖ ପିଲେ, ଅଭିଲମ୍ବ ଏବଂ ପ୍ରତିଫଳିତ ରଶ୍ମି ମଧ୍ୟରେ ଯେଉଁ ଆଙ୍ଗେଲ ହେଉଛି ତାକୁ ଆମେ କହିବା ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍ ବା ଓଡ଼ିଆରେ ଆମେ କହିବା ପ୍ରତିଫଳନ କୋଣ। ଠିକ୍ ଅଛି। ଏବେ ପିଲେ ମୁଖ୍ୟ ଇମ୍ପୋର୍ଟାଣ୍ଟ ତୁମ ପରୀକ୍ଷାରେ ଆସେ ଯେ ପ୍ରତିଫଳନ କ'ଣ ଏବଂ ଏହାର ନିୟମ ଦ୍ୱୟ ପିଲେ ଲେଖ। ସର୍ଟ କ୍ୱେଶ୍ଚିନ୍ ଆସିଯିବ, 2 ମାର୍କ, 3 ମାର୍କ କି 4 ମାର୍କ ଭିତରେ ଆସିପାରିବ। ତୁମେ ଏଇ ଫିଗରଟାକୁ ଡ୍ର କରିପାରିବ ଏବଂ ସଂଜ୍ଞା ମଧ୍ୟ ଲେଖିପାରିବ। ମନେ ରହିଲା ସଂଜ୍ଞା ପିଲେ? ପ୍ରତିଫଳନ ହେଉଛି ଆଲୋକର ଏକ ଧର୍ମ ଯାହାଦ୍ୱାରା ଗୋଟିଏ ମାଧ୍ୟମରେ ଆସୁଥିବା ଆଲୋକ ରଶ୍ମି ଏକ ଅସ୍ୱଚ୍ଛ ପୃଷ୍ଠ ସହ ବାଧା ପାଇ ସେହି ମାଧ୍ୟମକୁ ଫେରିଯାଏ। ତାପରେ ପିଲେ ପ୍ରତିଫଳନର ଦୁଇଟା ନିୟମ ଅଛି, ଲଜ୍ ଅଫ୍ ରିଫ୍ଲେକ୍ସନ୍ ଆମେ ତାକୁ କହୁଛେ। କ'ଣ ପିଲେ ମନେ ରଖ, ବହୁତ ଇଜି ପିଲେ। ମୁଁ ଗୋଟେ ପ୍ଲେନ୍ ସର୍ଫେସ୍, ଏଇଟା ଗୋଟେ ପ୍ଲେନ୍ ସର୍ଫେସ୍, ସମତଳ। ଏ ସମତଳ ଉପରେ ଦେଖ କ'ଣ କ'ଣ ରହିଲା। ଆପତିତ ରଶ୍ମି, ମନେ ରଖ ପିଲେ, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ଦେଖ ପିଲେ, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଠିକ୍ ଅଛି, ଏବଂ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ, they all lie in same plane, ଗୋଟେ ସମତଳରେ ଅବସ୍ଥାନ କରନ୍ତି। ଏଇ ସଂଜ୍ଞାଟାକୁ ପିଲେ ଲେଖିବ। ଦ୍ୱିତୀୟ ନିୟମଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ନିୟମ ପିଲେ ଇମ୍ପୋର୍ଟାଣ୍ଟ। କ'ଣ ନା ଆପତନ କୋଣ ଏବଂ ପ୍ରତିଫଳନ କୋଣର ପରିମାଣ ସର୍ବଦା ସମାନ, ଅର୍ଥାତ୍ I equal to R। ତାମାନେ ଏଇ ଆପତିତ ରଶ୍ମି ଅଭିଲମ୍ବ ସହିତ ଯେଉଁ କୋଣ ଅଙ୍କନ କରିବ ସେ ଏବଂ ସେହିପରି ଭାବରେ ପ୍ରତିଫଳିତ ରଶ୍ମି ମଧ୍ୟ ଅବିଲମ୍ବ ସହିତ ସେତିକି ଡିଗ୍ରୀ ପରିମାଣର କୋଣ ସୃଷ୍ଟି କରିବ। ଠିକ୍ ଅଛି। ଯେଉଁ ଆଙ୍ଗେଲରେ ପିଲା ଏଇଟା ଇନସିଡେଣ୍ଟ ହେବ, ଇନସିଡେଣ୍ଟରେ ବୁଝିପାରୁଛ, ସେଇ ଆଙ୍ଗେଲରେ ସିଏ ରିଫ୍ଲେକ୍ଟ ହେବ। ଠିକ୍ ଅଛି। ତାହେଲେ ମନେ ରଖ, ଯଦି ଆପତିତ ରଶ୍ମିଟି ପିଲେ ଭର୍ଟିକାଲି ମାନେ ଲମ୍ବ ଭାବରେ ପ୍ରତିଫଳନ ପୃଷ୍ଠ ପ୍ରତି ଆପତିତ ହେଲା, ତାହେଲେ ଆପାତନ ରଶ୍ମି ଏବଂ ଆପାତ ଅଭିଲମ୍ବ ଭିତରେ ଯେଉଁ ଆଙ୍ଗେଲ ହେଲା, ଆପତନ କୋଣ ଜିରୋ ହେଇଯିବ। ସେହିପରି ପ୍ରତିଫଳନ କୋଣ ମଧ୍ୟ ଜିରୋ ହେଇଯିବ। ତାମାନେ ଆଲୋକ ରଶ୍ମି କେମିତି ହେବ? ଲମ୍ବ ଭାବରେ ଯଦି ସେ ପ୍ରତିଫଳନ ପୃଷ୍ଠ ପ୍ରତି ଆପତିତ ହୁଏ, ଠିକ୍ ସେହି ଦିଗରେ କ'ଣ କରିବ? ଠିକ୍ ସେହି ଦିଗରେ ସେ ରିଟର୍ଣ୍ଣ କରିବ ବା ପ୍ରତିଫଳିତ ରଶ୍ମି ଏବଂ ଆପତିତ ରଶ୍ମିର ପିଲେ କ'ଣ ହେବ? ଡିରେକ୍ସନଟା ଅପୋଜିଟ୍ ହେଇଯିବ, ସେଇ ୱେରେ ପିଲେ ଯିବ। ଠିକ୍ ଅଛି, ବୁଝିପାରୁଛ? ତାହେଲେ ଏଇ ଚିତ୍ର ଏବଂ ଏହି ନୋଟ୍ ଗୁଡ଼ା ପିଲେ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଗୋଟେ କାମ କର, ଏ ଗୋଟେ ସ୍କ୍ରିନସଟ୍ ପିଲେ ନେଇଯାଅ। ଠିକ୍ ଅଛି ପିଲେ, ମନେ ରଖ, ଏ ନୋଟ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତୁମେ ଏହାକୁ ଖାତାରେ ଲେଖି ରଖିବ। ଠିକ୍ ଅଛି। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ପିଲେ କ'ଣ କରିବ? ନିଜ ସାଙ୍ଗମାନଙ୍କୁ ସେୟାର କରିବ। ଠିକ୍ ଅଛି। ଆଇ ବଟନରେ ପିଲେ ମୋର ଅନ୍ୟ ଭିଡ଼ିଓର ଲିଙ୍କ୍ ରହୁଛି, ତୁମେ ଯାଇ ଦେଖିବ। ଠିକ୍ ଅଛି। ତାହେଲେ ପିଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। Thank you.